ରାଧେ ରାଧେ ଭାଇମାନେ।
ଭଲ ଭଲ ଶାଳ ଧରୁଛନ୍ତି। ସେଦିନ ତ ମୁଁ ଭିଡ଼ିଓ ବନେଇ ନଥିଲି। ଆଜି ଦେଖନ୍ତୁ, ପାଣି ଭିତରେ ପକେଇଛନ୍ତି ବହୁତ ସାରା ଇଏ, ପୁରା ଲାଇନ୍ ଏମିତି ପକେଇ ପକେଇ ଯାଇଛନ୍ତି ସେପଟ ଯାଏଁ। ଚାଲନ୍ତୁ ଦେଖିବା ତାଙ୍କର କ'ଣ ଲାଗିଛି, ତାପରେ ଆପଣଙ୍କୁ ଜାଲ ଉଠେଇକି ଦେଖିବି ମାଛ କେତେ କ'ଣ ପଡ଼ିଛି ଆମର। ଇଏ ବୋଧେ କେତେଟା ଏଠି ଆଉ ଗୋଟେ ପକେଇଛନ୍ତି, ସେଠି ଗୋଟେ ପଡ଼ିଥିଲା, ଏଠି ଆଉ ଗୋଟେ ପକେଇଛନ୍ତି। ଏମିତି ପୁରା ଲାଇନ୍ ଏମିତି। ଭାଇ ଆମର ଚାରାରେ କଙ୍କଡ଼ା ସବୁଠି ଦେଇଛନ୍ତି। ସେଠୁ ଏଯାଏଁ ଚାରିଟା ପାଞ୍ଚଟା ମାଛ ଉଠିଲେନି। ଏଠି ଆଉ ଗୋଟେ ଅଛି ଦେଖନ୍ତୁ, ଏଠି ବି କିଛି ଲାଗିନି। ଆଜି ବୋଧେ ଭାଇ ଫେଲୁଅର୍ ହେଇଛନ୍ତି। ଯେଉଁଦିନ ମୁଁ ଭିଡ଼ିଓ ବନେଇବାକୁ ଆସିବି, ସେଇଦିନ ହିଁ ଭାଇ ଆମର ଫେଲୁଅର୍ ହେଉଛନ୍ତି। ସେଇଦିନ ଯାହା ମାରିଥିଲ, ଆଉ ମାରିନ? ସେ ଗୋଟାଏ ଦିନ ସବୁ ମାରିଦେଇ ଯାଇଥିଲ। ଆଉ ତ ଆସିନି, ଆସିବେ ପୁଣି। ଏ ମାଛ ଥିବେ, ଛୋଟ ସାଇଜ୍ ଅଛନ୍ତି ବୋଧେ। ଆଉ ଆମେ ଆସିଗଲା, ଦେଖିପାରିବେ ପୁରା ଏଇ ସେପଟ ମୁଣ୍ଡରୁ ଧରି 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 ଭାଇ ଏପଟ ମୁଣ୍ଡ ଯାଏଁ ଆଇଲାଣି। ଏପର୍ଯ୍ୟନ୍ତ ବି କିଛି ପଡ଼ିନି, ଫେଲୁଅର୍ ହେଇଛନ୍ତି। ଏଇଠି ତାଙ୍କର କେଉଁଠି ଡୋର ଅଛି ସେ ଜାଣିପାରୁନାହାନ୍ତି, ଦେଖାଯାଉ। ଦେଖିପାରୁଥିବେ ଗୋଟେ ଛୋଟିଆଟା ଲାଗିଛି। ଏଇ ଦେଖନ୍ତୁ, ସୁଅ କରି କରି ଆଉଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଇଟା ବେଶୀ ବଡ଼ ବି ନୁହଁ, ଛୋଟିଆଟା। ଦେଖନ୍ତୁ, ଏତେ ସମୟ ଆସିଲା ପରେ ଏଠି ଗୋଟେ ଛୋଟିଆଟା ଲାଗିଛି ଏଇଠି। ଏଇ ଦେଖନ୍ତୁ, ଅଧ କିଲୋ ଖଣ୍ଡେ ହବ, ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ। ଏତେ ସମୟ ଭାଇ ପରିଶ୍ରମ କରିକି ଆସି ଆସି ଲାଷ୍ଟକୁ ଏଇଠି ନା ଗୋଟେ ଲାଗିଛି। ଏଇଠି ଦେଖନ୍ତୁ। ଯାହା ହଉ, ଭାଇଙ୍କର ବହୁତ ସାରା ପରିଶ୍ରମ ପରେ ଏଇଠି ଗୋଟେ ଲାଗିଛି ଛୋଟିଆଟା। ଏଇଠି ଦେଖିପାରୁଥିବେ, ଦେଖନ୍ତୁ। ଆହୁରି ଭାଇ ସେ ଭିତରେ ଦେଖନ୍ତୁ ପକଉ ଉଠଉଛନ୍ତି। ଦେଖିବା ଆଉ କେଉଁଠି କ'ଣ ଲାଗିଛି। ଆକୁ ଟିକେ ବଞ୍ଚେଇବାକୁ ଦେବା। ଅଧ କିଲୋ ଖଣ୍ଡେ ମାଛ ହବ, କ'ଣ କିଛି ନୁହଁ ତାଙ୍କ ପାଇଁ। ଦେଖିପାରୁଥିବେ ସେ କେତେ ଭିତରେ ପଶିକି ଆହୁରି ମାଛ ଦେଖୁଛନ୍ତି, ଲାଗିଛି କି କ'ଣ। ଭାଇଙ୍କୁ ମାନିବାକୁ ପଡ଼ିବ, ବହୁତ ଦୂରରୁ ବି ଆଇଛନ୍ତି, ନିହାତି 5-7 କିଲୋମିଟର ଦୂର ତାଙ୍କ ଘର। ସେ ଆସିଛନ୍ତି। ଦେଖନ୍ତୁ କେତେ ପାଣିରେ ପଶିକି ସକାଳୁ ଭାଇ ଆମର ମାଛ ଧରୁଛନ୍ତି। ଆହୁରି ଗୋଟେ ଲାଗିଛି ଦେଖନ୍ତୁ, ଆହୁରି ଗୋଟେ ଲାଗିଛି, ଦେଖିପାରୁଥିବେ, ଆହୁରି ଗୋଟେ ଲାଗିଛି ସେଠି। ଏଇଟା କେତେ ଘଣ୍ଟା ହବ? ଭାଇ କହୁଛନ୍ତି ଏଇଟା କିଲେ ପାଖାପାଖି ହବ। ଦେଖାଯାଉ, ମାଛଟାକୁ ନେଇକି ଆଉଛନ୍ତି କୂଳକୁ।
रुको जरा, सबर करो।
ଦେଖିପାରୁଥିବେ, ମାଛଟାକୁ ସେ କୂଳକୁ ବି ନେଇକି ଆସୁଛନ୍ତି। ଚାଲନ୍ତୁ ଯିବା ତାଙ୍କ ପାଖକୁ। ସରିଗଲା ନା ଏଇଟା ଲାଷ୍ଟ ନା ଆଉ ଅଛି? ଭାଇଙ୍କର ଟୋଟାଲ ସବୁ ସୁତି ଉଠେଇ ସାରିଲେଣି। ଏଇଠି ଦେଖିବେ, ପୁରା ସୁଅ କରିକି ଆଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ। ଭାଇ ଆମର ତାକୁ ଘୋଷାଡ଼ି ଘୋଷାଡ଼ି ଉପରକୁ ନେଉଛନ୍ତି। ଏଇଟା ବୋଧେ କିଲେ ପରେ ହବ, ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଇଟା ପୁରା କିଲେ ପରେ ହବ।
Tecnologia. Tecnologia.
2 kilo ଭଳିଆ ହବ ବୋଧେ। ଏଇ ଦେଖିପାରୁଥିବେ, ଦେଖନ୍ତୁ କେମିତି ସୁଅ କରି କରି ଯାଉଛି। ଏଇଠି ଦେଖନ୍ତୁ, ଏଇ ଦେଖିପାରୁଥିବେ, ଦେଖନ୍ତୁ, ଦେଖିପାରୁଥିବେ।
ବହୁତ ସମୟ ପରିଶ୍ରମ ପରେ
ଆଚ୍ଛା।
ଭାଇ ଯୋଡ଼ାଇ ଧରିଛନ୍ତି। ଆଉ ଗୋଟେ ଏଠି ଛୋଟଟା ଗୋଟେ ଅଛି। ଏଇ ଦେଖନ୍ତୁ, ଏଇଟା ଅଧ କିଲୋ ଖଣ୍ଡେ ହେବ, ସେଇଟା ଦେଢ଼ କିଲୋ 2 କିଲୋ ଭିତରେ ହେବ, ଦେଖିପାରୁଥିବେ। ପରିଶ୍ରମ ପରେ ଯାହା ହଉ ଭାଇଙ୍କର ଯୋଡ଼ାଏ ମାଛ ପଡ଼ିଛି। ଗୋଟେ ବି ନିହାତି ଦେଢ଼ କିଲୋ ଖଣ୍ଡେ କି 2 କିଲୋ ଭିତରେ ହେବ, ଆଉ ଗୋଟେ ଅଧ କିଲୋ ଖଣ୍ଡେ ହେବ। ଯାହା ହଉ ଭାଇଙ୍କ ମନ ବି ଖୁସି ଲାଗିଲା। ନିହାତି ସେ 20-30ଟା ସୁତି ଉଠେଇଲା ପରେ ଗୋଟାଏ ଯୋଡ଼ାଏ ସୁତିରେ ମାଛ ଲାଗିଛନ୍ତି। ଯାହା ହଉ ତାଙ୍କ ମନ ବି ଖୁସି ଲାଗିଲା, ମୋତେ ବି ଖୁସି ଲାଗିଲା। ମୁଁ ଏତେ ସମୟ ତାଙ୍କ ପଛେ ପଛେ ଯାଇଛି ଭିଡ଼ିଓ ବନେଇବା ପାଇଁ, ଲାଷ୍ଟକୁ ଯାହା ହଉ ଯୋଡ଼େ ମାଛ ଧଇଲେ। ଆପଣଙ୍କୁ ବି ଦେଖିଦେବି ଭିଡ଼ିଓ ମାଧ୍ୟମରେ ମାଛ କେମିତି କ'ଣ ଧଇଲେ। ସେ ରାତିରେ ଆସିକି ପକେଇ ଯାଇଛନ୍ତି ଭାଇ ଆମର, ରାତି 11ଟା କିମ୍ବା 10ଟାରେ ଆସିକି ସୁତି ପକେଇ ଯାଇଛନ୍ତି। ସବୁ କଣ୍ଟାରେ ଗୋଟେ ଗୋଟେ କଙ୍କଡ଼ା ଗୁନ୍ଥିକି ପକେଇଛନ୍ତି। ନିହାତି 20-30ଟା ସିଏ ଏମିତି କେତେ କୁଆଡ଼େ ପକାଉଥିବେ ଗ୍ୟାରେଣ୍ଟି ନାହିଁ। ସେ ମାନେ ମୋତେ କହିଲେଣି ରାତି 3ଟାରୁ ଉଠିକି ଆସିଛନ୍ତି, ରାତି 3ଟାରୁ ଉଠିକି ଆସିଛନ୍ତି, ଏପର୍ଯ୍ୟନ୍ତ କିଛି ବି ପଡ଼ିନଥିଲା। ଏଇଠି ନା ଆମ ଏରିଆରେ ହିଁ ମାତ୍ର ଯୋଡ଼ାଇ ଧଇଲେ। ଆହୁରି ଆଗକୁ ଯିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ଫଲୋ, ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଲାଇକ୍, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ରହୁଛି,